ଭାରତୀୟ ଖେଳ ସହ ରାଜନେତାଙ୍କ ସମ୍ପର୍କ କିଛି ନୂଆ ନୁହେଁ। ଦେଶରେ ଏମିତି ଅନେକ ରାଜନେତା ଅଛନ୍ତି ଯେଉଁମାନେ ରାଜନୀତିରେ ବଡ଼ ବଡ଼ ପଦବୀରେ ଥିବାବେଳେ କ୍ରୀଡ଼ା ସଂଘମାନଙ୍କର ଉଚ୍ଚ ପଦପଦବୀରେ ବି ଅବସ୍ଥାପିତ ଅଛନ୍ତି। ଏପରି ନେତାମାନେ ସବୁ କିଏ ଯେଉଁମାନେ ଖେଳ ସଂଘ ସହ ସମ୍ପୃକ୍ତ ଅଛନ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନ କୁସ୍ତି ମହାସଂଘକୁ ନେଇ ବିବାଦରେ ଅଛନ୍ତି ବ୍ରିଜଭୂଷଣ ଶରଣ ସିଂ। ସେ କୁସ୍ତି ମହାସଂଘର ସଭାପତି ଅଛନ୍ତି। ବ୍ରିଜଭୂଷଣ ଭାରତୀୟ ଜନତା ପାର୍ଟିର ୟୁପିରୁ ସାଂସଦ ଅଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ହିମନ୍ତ ବିଶ୍ୱଶର୍ମା ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ରହିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବାବେଳେ ଜାତୀୟ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ପଦବୀର ଦାୟିତ୍ୱ ମଧ୍ୟ ସେ ନିର୍ବାହନ କରୁଛନ୍ତି। ନ୍ୟାସନାଲ ରାଇଫଲ ଆସୋସିଏସନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଅଛନ୍ତି ରନିନ୍ଦର ସିଂ। ପଞ୍ଜାବର ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପୁଅ ହେଉଛନ୍ତି ରନିନ୍ଦର ସିଂ। ଅମରିନ୍ଦର ସିଂଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯିବା ପରେ ସେ ପ୍ରଥମେ ନିଜର ରାଜନୈତିକ ଦଳ ଗଠନ କରିଥିଲେ ଓ ପରେ ବିଜେପିରେ ଯୋଗ ଦେଇଥିଲେ। ଏବେ ଅମରିନ୍ଦର ସିଂ ପଞ୍ଜାବ ବିଜେପିର ନେତା ରହିଛନ୍ତି। ଦେଶରେ ଆର୍ଚେରୀ ଆସୋସିଏସନର ଅଧ୍ୟକ୍ଷ ଅଛନ୍ତି ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ବରିଷ୍ଠ ବିଜେପି ନେତା ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ଜାତୀୟ କ୍ରୀଡ଼ାରେ ଆର୍ଚେରୀ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଲୋକପ୍ରିୟ କ୍ରୀଡ଼ା କ୍ରିକେଟରେ ବିସିସିଆଇର ସମ୍ପାଦକ ରହିଛନ୍ତି ଜୟ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହାଙ୍କ ପୁଅ ହେଉଛନ୍ତି ଜୟ ଶାହା, ଯାହାଙ୍କ ନିୟନ୍ତ୍ରଣରେ ରହିଛି ବିସିସିଆଇ। ହକି ଫେଡେରେସନର ଅଧ୍ୟକ୍ଷ ହେଉଛନ୍ତି ପୂର୍ବତନ ଭାରତୀୟ ହକି ଟିମ୍ର ଅଧିନାୟକ ଦିଲୀପ ତିର୍କୀ। ତେବେ ଦିଲୀପ ତିର୍କୀ ହକିରୁ ସନ୍ନ୍ୟାସ ନେବା ପରେ ଆଞ୍ଚଳିକ ଦଳ ବିଜୁ ଜନତା ଦଳରେ ସାଂସଦ ଥିଲେ। ତିର୍କୀ ଏକମାତ୍ର ବ୍ୟକ୍ତି ଯିଏକି ଜଣେ କ୍ରୀଡ଼ାବିତ୍ ଭାବେ ହକି ଫେଡେରେସନର ଅଧ୍ୟକ୍ଷତା କରୁଛନ୍ତି। ଟେବୁଲ ଟେନିସ୍ ଫେଡେରେସନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ହେଉଛନ୍ତି ମେଘନା ଚୌଟାଲା। ମେଘନା ହରିୟାଣାର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲାଙ୍କ ପତ୍ନୀ। ଜଣେ ଖେଳାଳି ନ ହୋଇ ମଧ୍ୟ ରାଜନୈତିକ ସମ୍ପର୍କ ଯୋଗୁଁ ଟେବୁଲ ଟେନିସ୍ ଫେଡେରେସନର ସେ ଅଧ୍ୟକ୍ଷା ରହିଛନ୍ତି। Bureau report, Odisha Reporter.